ଜୁହାର, ମୁଇଁ ମୀନା ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଏବେ ହେଇଗଲାନ ଆମର୍ ଟାଇମ୍ 9:30। ଜଷ୍ଟ ମୁଇଁ ଏବେ ଗାଧି ଆସିକି ଫ୍ରେଶ୍ ହେଇଛେ। ଆଉ ଆଜି ତ ଯେ ମାନେ ଦୁଇଟା ପୂଜା, ଯେନ୍ଟାକି 16 ପୂଜା ବି ଆଉ ଆମର ଏଟା ବିଶ୍ୱକର୍ମା ପୂଜା ବି, ଯେନ୍ଟାକି ଆମର ଏବେ ଷ୍ଟାର୍ଟ ହେଇଯିବା। ବ୍ରାହ୍ମଣ ଆସି ସାରିଲେନ, ପୂଜା ଷ୍ଟାର୍ଟ ହେଇଯିବା। ଆଉ ଆପଣମାନେ ଭିଡ଼ିଓରେ ବନେଇ ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ମମ ଆସନ ବିନିଯୋଗं ବୃদ্ধେ ଚନ୍ଦ୍ରତରକାଲେ ବିଶ୍ୱନ୍ଦତାତନ୍ଦଧାରିं ଦେବୀ ପବିତ୍ରମାସନେ ଗୁରୁम् ଆସନେ ଅଷଳପଦ୍ମं ବିଚିତ୍ରं ଓଁ ଅପଧର୍ପं ୟୋନಂ ପ୍ରଯୁଦାत्। ଇନ୍ଦ୍ରାୟ ନମଃ, କୁବେରାୟ ନମଃ, ବରୁଣାୟ ନମଃ, ଅଗ୍ନାୟ ନମଃ, ବାୟବ୍ୟ ନମଃ, ସମ୍ବରଗୁରୁଭ୍ୟో ନମଃ, ପରାପରଗୁରୁଭ୍ୟୋ ନମଃ, ପରମେଶ୍ୱର ଶଙ୍ଖଚକ୍ରବାବୁ ଧ୍ୟାୟୋ ते ସମ୍ପୂଜାୟ ନମଃ। ଅଙ୍ଗୁଷ୍ଠାଭ୍ୟାं ନମଃ। ଓଁ ହୁଁ ସ୍ୱାହା। ମଧ୍ୟଭାଗ୍ଭ୍ୟାं ହୁଁ କରକରକରପୃଷ୍ଠାଭ୍ୟାं ସ୍ୱାହା।
ଏବେ ବାହାରର ପୂଜା ସରିଯାଇଛେ। ଆଉ ବାହାରର ପୂଜା ସରିଲା ପରେ ମୁଇଁ ମୋର୍ ମେସିନ୍, ଯେନ୍ଟାକି ଟେଲର୍ ମେସିନ୍ ରଖିଛେ, ସେନୁ ପୂଜା କରି କହୁଛେ। ଆଉ ଦାଦା ଆସି ବି ଗଲେ।
ଶିଳ୍ପକାରକାୟ ବିଶ୍ୱକର୍ମା ଦେବାୟ ଶିରସି ସିନ୍ଦୁରେବ ପ୍ରାର୍ଥନେ ଶୋଭନା ସୁବାତ ପ୍ରଥମିତ ଘୃତାସଧାରା ବୃଦ୍ଧିନବାଦି କାଷ୍ଠାର୍ପିନ୍ନଭ୍ୟୋ ନମଃ। ମଲ୍ଲିକାଦି ସୁଗନ୍ଧାନି ମାଳତ୍ୟାଦି ନବେ ପ୍ରଭୁ ମୟା ହୃତାନି ପୂଜାର୍ଥं ପୁଷ୍ପं ପ୍ରଗୃହୀତ୍ୱं ପଶ୍ୟତି ଲକ୍ଷ୍ମପତ୍ନା।
ସକାଳର ପୂଜା ସରିଲା ପରେ ଏବେ ଷ୍ଟାର୍ଟ ହେଇଯାଇଛେ ଆମର୍ ମାନେ 16 ପୂଜା ଲାଗି ମୁରୁଜ। ଆଉ ଏବେ ମୁଇଁ ମୁରୁଜ କାଟି ସାରିଛେଁ। କାଟି ସାରିଲା ପରେ ଆମେ ଯାଉଛୁ ନଦୀକେ ଗାଧି। ନଦୀରୁ ଗାଧି ସାରିକି ଆସି ସାରିଲା ପରେ ଆମର୍ ଷ୍ଟାର୍ଟ ହେଇଯିବା, ମାନେ ରେଡ଼ି ହେଇକି ଆମର୍ ଷ୍ଟାର୍ଟ ହେଇଯିବା ପୂଜା। ଏ ହଉଛେ ପୁଅ ଜିଉନ୍ତିଆ, ଯେନ୍ଟାକି ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବ। ଆଉ ଆମେ ଆଜି ଦିନେ ମାନେ ପୁଅମାନଙ୍କର୍ ଲାଗି ଉପାସ, ମାନେ ଉପାସ ରହିକି ପୂଜା କରିକି କାଲି ସକାଲେ ବନ୍ଦାପନା କରସୁଁ ତାଙ୍କେ। ତ ସେଥିର୍ଲାଗି ମୁଇଁ ଆଜି ରେଡ଼ି ହେଇଯାଇଛେଁ, ଗାଧିକି ରେଡ଼ି ହେଇଯାଇଛେଁ। ଆଉ ଏବେ ମୋର୍ ମେନ୍ ପୂଜାଟା ଯେନ୍ଟା ଆମର୍ ରହେସି ସନ୍ଧ୍ୟାରେ, ସେଟା ଏବେ ଷ୍ଟାର୍ଟ ହେବାର୍କେ ଯାଉଛେ।
ଆମେ ଜାଣୁଛୁ ତମର କଥା ମାନେ।
ଏଟା ଦୀପ ଜାଲୁଛୁଁ ଯେ।
ଏବେ ଆମେ ଯେତେ ସବୁ ଫଳମୂଳ ଯେତେ ମାନେ ଯେତେ ଲାଗ୍ସି ସବୁ ଆନିକି ଇନୁ ଚଢ଼ା ହଉଛେ। ମାନେ ଫୁଲ ଫୁଲା, ଧୂପ, ତାପରେ ଆମର୍ ଯେନ୍ଟା ଜିଉନ୍ତିଆ ଯେନ୍ଟା ମାନେ ବନ୍ଦା ହେସି, ସେଟା ମାନେ ଆମେ ଦଉଛୁଁ ଏବେ। ଏବେ ସବୁ ଫଲ୍ମୂଲ୍ ଚଢ଼େଇ ସାରିଲା ପରେ ଆମେ ମାନେ ଛୁଆଟା ଜନ୍ମ ହେଲା, ଜନ୍ମ ହେଇ ସାରିଲା ପରେ ଆମେ ତାହାକେ ସେକ୍ମୁ, ମାନେ ଯେନ୍ଥିରେ କି ଆମର ମାନେ ରହେସି ଘିଅ, ମାନେ ଘିଅ ଆଉ ତାପରେ ଦୀପ, ଫୁଲ୍, ଚନ୍ଦନ୍ ମଖେଇକି ଗୋରସ୍ ଖୁଏଇକି, ଯେନ୍ଟାକି ଦେଖୁଥିବେ ବଡ଼ମା ଏବେ କରୁଛନ୍। ତାପରେ ବଡ଼ମା ସାରିଲା ପରେ ତାକର୍ ପାଖେ ଯେନ୍ ଅଛନ୍ ତାଙ୍କେ ଦେବେ। ଏନ୍ତା ହିଁ ସମସ୍ତେ ଜଣେ ପରେ ଜଣେ ଏଇଟା କରସନ୍। ମାନେ ଯେତେ ସବୁ ଉପାସୀ ଥିସନ୍, ସେମାନେ ସମସ୍ତେ କରସନ୍ ଏଇଟା।
ଏବେ ପଡ଼ଲା ମାର ପାଲି ଆଉ ମା ଏବେ କରୁଛନ୍, ଦେଖୁନ୍। ତାପରେ ମାର ପରେ ମୁଇଁ, ତାପରେ ମୁଇଁ ମାନେ ମୁଇଁ ଲାଷ୍ଟରେ ସେ ଯେହେତୁ ତ ମୋର୍ନୁ ଲାଷ୍ଟ ହିଁ ହେବା। ଆପଣମାନେ ଦେଖିପାରୁଥିବେ କେନ୍ତା କରି କରୁଛନ୍ ଯେ ମା। ଦେଖୁନ୍, ପହେଲା ସେକିଦେଲେ, ତାପରେ ଗୁରସ୍ ଦେଲେ। ତାରପରେ ଆମର୍ ଯେନ୍ ପୂଜାରେ ରହେସି 16 ପୂଜା, ଯେନ୍ ଯେତେ ପ୍ରକାର ଫଲମୂଲ ସବୁ ମାନେ ଏଇ ମାନେ ଭୁଗୁଲାରେ ଅଛି। ମାନେ କିଏ କାଣା କହେସନ୍, ବାକି ଆମର୍ ଆଡ଼େ ଭୁଗା କହେସନ୍, ଯେନ୍ଥିରେ କି ଯେନ୍ଟାକି ଏ ଭିତରେ ଅଛି। ଆଉ ସେଟାକେ ସମସ୍ତେ ମାନେ ବୁଲେଇ ବୁଲେଇକିରି ମାନେ ଛୁଉଁ ଛୁଁ। ଯେତେ ପ୍ରକାର ଫଳମୂଳ ଅଛେ, ସେତ୍କି ମାନେ ସେତ୍କି ରାଉଣ୍ଡ ଏଟା ବୁଲସି। ଦେଖୁନ୍, ମୁଇଁ ଏବେ ଛୁଇଁଲି ଆଉ ଏବେ ବଡ଼ ମା'କେ ଦେଲି। ତ ଏବେ ଆମର୍ ପୂଜାଟା ସରି ଯାଉଛି ଆଉ ଏବେ ଆମର୍ ଆଳତିଟା ଷ୍ଟାର୍ଟ ହେଇଯିବା। ଆପଣମାନେ ତ ଜାଣିଛନ୍, ଆଳତି ପରେ ପୂଜାଟା ମାନେ ପୂଜା ଶେଷ ହେସି। ତ ଏବେ ଆମର୍ ଆଳତି ଷ୍ଟାର୍ଟ ହେଲା।
ଏକାଦଶ ଆଳତି ଦେଲୁ ଏକାଦଶ ରୁଦ୍ରଙ୍କୁ, ଦ୍ୱାଦଶ ଆଳତି ଦେଲୁ ସର୍ବ ବିଶ୍ୱକୁ। ଜୟ ମଙ୍ଗଳମ୍ ଶୁଭ ମଙ୍ଗଳମ୍ ଦେବା ଆଳତି।
ଆଉ ଏବେ ଆମର୍ ଆରତି ସରିଲା ପରେ ମାନେ ସମସ୍ତେ ସମସ୍ତଙ୍କୁ ଜୁହାର ମୁଣ୍ଡିଆ ଆଉ ବ୍ରାହ୍ମଣକେ ଆମର ଯେନ୍ଟା ରହେସି, ମାନେ ବ୍ରାହ୍ମଣକେ ଯାହା ଦିଆହେସି ଦାନ ଦକ୍ଷିଣା, ସେଟା ଆମେ ଦେଇମୁ। ଆଉ ସମସ୍ତେ ସମସ୍ତଙ୍କୁ ଜୁହାର ମୁଣ୍ଡିଆ ହେଇକି ଆମର ପୂଜାଟା ଶେଷ ହେଇଯାଉଛେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟରେ ସିଓର କହିବେ।